ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ମିଳିଥିବା ସୂଚନା ଅନୁସାରେ ଅତିରିକ୍ତ ବଜେଟ୍ର ପରିମାଣ ପ୍ରାୟ 10,000 କୋଟି ଟଙ୍କା ଛୁଇଁବ। ଅତିରିକ୍ତ ବଜେଟ୍ରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ ଉନ୍ନୟନ ଏବଂ ପୂର୍ତ୍ତ, ବାଣିଜ୍ୟ ଏବଂ ପରିବହନ ଓ ସମବାୟ ବିଭାଗ ଆଦି ବିଭାଗକୁ ଅଧିକ ଗୁରୁତ୍ୱ ମିଳିବ ବୋଲି କୁହାଯାଉଛି। ରାଜ୍ୟ ସରକାର ସଡ଼କ ଭିତ୍ତିଭୂମି, ଗମନାଗମନ, ଧାନ କିଣାକୁ ଫୋକସ୍ କରୁଥିବାରୁ ଏହି ବିଭାଗଗୁଡ଼ିକର ଅତିରିକ୍ତ ବଜେଟ୍ରେ ଗୁରୁତ୍ୱ ମିଳିପାରେ ବୋଲି କୁହାଯାଉଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି ଦ୍ୱିତୀୟ ଦିନ ଶୀତ ଅଧିବେଶନର ଏବଂ ଆଜି କେଉଁ କେଉଁ ପ୍ରସଙ୍ଗ ଉଠିପାରେ ଗୃହରେ ଏବଂ ଯାହା କୁହାଯାଉଛି ଏ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ଆଗତ ହେବ?
ମଧୁସ୍ମିତା, ଦେଖନ୍ତୁ, ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହବ। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଜେଟକୁ ଉପସ୍ଥାପନ କରିବେ। ଆଉ ଆସନ୍ତା 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି ପାରିତ ହବା ପାଇଁ ବିଧାନସଭାରେ। କିନ୍ତୁ କଥା ଉଠୁଛି ଏ ବଜେଟର ପରିମାଣଟା କେତେ ହବ, କାରଣ ଯାହା ବର୍ତ୍ତମାନ ସୂଚନା ରହିଛି ବଜେଟର ପରିମାଣଟା 10,000 କୋଟି ଟଙ୍କା ପାଖାପାଖି ହବ ବୋଲି ଯାହା ସୂଚନା ମିଳୁଛି। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି ଯେ ବଜେଟରେ କୋଉ କୋଉ ବିଭାଗକୁ ଅଧିକ ଇମ୍ପୋର୍ଟାନ୍ସ ବା ଅଧିକ ଅନୁଦାନ ମିଳିବ। ଯଦି ସେ ଦିଗକୁ ଯିବା, ଆପଣ ଜାଣିଛନ୍ତି ବର୍ତ୍ତମାନ ଧାନ କିଣା କାରଣ ମଣ୍ଡି ଖୋଲିଲାଣି, ତେଣୁ ସମବାୟ ବିଭାଗକୁ କାରଣ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦଉଛନ୍ତି, ତେଣୁ ସମବାୟ ବିଭାଗକୁ ଅଧିକ ଏ ଅତିରିକ୍ତ ବଜେଟରେ ପ୍ରାଧାନ୍ୟ ମିଳିବ। ଦ୍ୱିତୀୟ କଥା, ବର୍ତ୍ତମାନ ପଞ୍ଚାୟତରାଜ ଆଉ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ଇଏ କ୍ଷେତ୍ରରେ ସରକାରଙ୍କର ଫୋକସ ରହିଛି। ବିଭିନ୍ନ ଯୋଜନା କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ଡ୍ରିଙ୍କିଂ ୱାଟର ପାଇଁ ବଡ ବଡ ପ୍ରୋଜେକ୍ଟ ସବୁ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ପଞ୍ଚାୟତରାଜ, ପାନୀୟ ଜଳ ବିଭାଗକୁ ପ୍ରାଧାନ୍ୟ ମିଳିପାରେ। ସେଇଭଳି ଯଦି ଆପଣ ଦେଖିବେ, ପୂର୍ତ୍ତ ବିଭାଗର ଅନେକ ଯୋଜନା କରାଯାଇଛି, ଯେମିତି ଭୁବନେଶ୍ୱରଠୁ ଆରମ୍ଭ କରିକି ରାଜ୍ୟର ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ କଥା କୁହନ୍ତୁ, ଭୁବନେଶ୍ୱରରେ ଏଲିଭେଟେଡ କରିଡରଠୁ ଆରମ୍ଭ କରିକି ନୂଆ ନୂଆ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି ସରକାର। ଅଲରେଡି ମଧ୍ୟ ଯୋଉ ସେ ଦିଗରେ ପଦକ୍ଷେପ ନିଆଯାଉଛି। ତେଣୁ ସେଥିପାଇଁ ପୂର୍ତ୍ତ ବିଭାଗକୁ ମଧ୍ୟ ଇମ୍ପୋର୍ଟାନ୍ସ ମିଳିପାରେ। ତା ସହିତ ଆପଣଙ୍କୁ କହି ରଖିବାକୁ ବାଣିଜ୍ୟ, ପରିବହନ, ସେଭଳି ଗ୍ରାମ୍ୟ ଉନ୍ନୟନ ଏସବୁ ବିଭାଗକୁ ଅଧିକ ଇମ୍ପୋର୍ଟାନ୍ସ ଆଜି ଯୋଉ ଅତିରିକ୍ତ ବଜେଟ ଆଗତ ହବ ସେଥିରେ ଗୁରୁତ୍ୱ ମିଳିପାରେ ବୋଲି କୁହାଯାଇପାରେ। ଦ୍ୱିତୀୟ କଥା, ଯୋଉ ବର୍ତ୍ତମାନ ଗତକାଲି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଇଥିଲା, ପ୍ରଥମ ଦିନ ଶୋକ ପ୍ରସ୍ତାବ ପରେ ଗୃହକୁ ମୁଲତବୀ ରଖାଯାଇଥିଲା ଓ ଅପରାହ୍ନ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଥିଲା। କିନ୍ତୁ ଆଜିଠାରୁ ବିରୋଧୀଙ୍କର ଯୋଉ ମୁଦ୍ଦା ସବୁ ରହିଛି ସେ ପ୍ରସଙ୍ଗ ସବୁ ଉଠିବ, କାରଣ ବିରୋଧୀ ଦଳ ଗୁଡିକ କଂଗ୍ରେସ ଆଉ ବିଜେଡି ସେମାନେ ରାଜ୍ୟରେ ଆଇନ ଶୃଙ୍ଖଳା, ମହିଳା ନିର୍ଯାତନା, ଜବ୍ ସ୍କାମ, ଚାଷୀଙ୍କ ସମସ୍ୟା ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ବିଧାୟକ ଦଳ ବୈଠକ ନିଷ୍ପତ୍ତି ନେଇଥିଲେ। ତେଣୁ ଆଜିଠାରୁ ସ୍କୋପ ସେମାନଙ୍କ ପାଖରେ ରହିଛି, ସେମାନେ ପ୍ରସଙ୍ଗ ଉଠେଇ ପାରନ୍ତି ଆଉ ତାଙ୍କୁ କାଉଣ୍ଟର କରିବା ପାଇଁ ସରକାର ଦଳ ମଧ୍ୟ
ବିଲକୁଲ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ କାଉଣ୍ଟର କରିବା ପାଇଁ ଏବଂ ଅନେକ ମୁଦ୍ଦା ରହିଛି ତାକୁ ମଧ୍ୟ ବିରୋଧୀ ଉଠାଇବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।